ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତ ଉଠିଲା ବି କଣ ହେଲୁ ବୋଲେ?
ଏଇଠି ସାନ୍ତେ।
ହଁ?
ଆପଣ ଜାଣିପାରିଲେନି?
ନା।
ମୁଁ ବା ଆପଣଙ୍କୁ ଓଳିକି ହେଲି।
ଦି ଓଳିକି ହେଲୁନି?
ଦି ଓଳିକି ମତେ ଆସିନି।
କାଇଁ, ତୋ ବାପା ମା କଣ ଶିଖେଇଥାନ୍ତେ?
ଆମ ଘରେ ସମସ୍ତେ ଟିପା ବାଲା ଶିଖେଇବେ।
ଖାନଦାନ ଟିପ ବାଲା।
ହଁ, ସେମାନେ ଟିପା ବାଲା, ମୁଁ ଏଇଠି ଟିକେ
ମାଳି ପିଲା ବାଁ ହାତ ଟେକୁ ତୁ କିଏ କହେ?
ଦେଖ ମ।
ଆଁ?
ସାନ୍ତେ, ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲି।
ଲାଭ କଣ?
ସାନ୍ତେ, ଚିହ୍ନି ପାରୁନାହାନ୍ତି ମୁଁ
ଚିହ୍ନିବୁ କେମିତି? ସକାଳେ ଚିଲ ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ମୁଣ୍ଡରେ ଅଧ କିଲୋ ସିନ୍ଦୁର, ତୋ ରଙ୍ଗ ଢଙ୍ଗ ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁରେ, ରହିଚଲା ତୋ ଘରକୁ।
ଘର ତ ଫାଙ୍କା ଅଛି ଆଉ।
କହୁଛି ନାନୀ କଣ ହାଟକୁ।
ଚିହ୍ନା ଦେ।
ନାଇଁ, ବାଟକୁ ଯାଉଛୁ। ଏଇଠି ସାନ୍ତେ।
ଆଁ?
ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ହଲ ହଲି।
ଆଉ ହଲି ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁଆଇଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ।
ହଁ।
ମତେ କହିବାକୁ ଲାଜ ଲାଗୁଛି।
ଲାଜ ତ ମୋର ଲାଜ ବି ସରମ ଯିବ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, କେଡ଼େ ବଡ଼ ବର ଗଛ ଗାମରେ।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ପଚାରେ ଝଲମଲ ତାଙ୍କ ଟିକେ ଦିଟା।
ନାଇଁ ସାନ୍ତେ, ସେଇଆ ନୁହଁ।
ମେଡିକାଲ ଯାଇଥିଲା ତ ଆଜି।
ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ ଦେବୁ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରିନି।
କାହିଁକି?
ଭାଡ଼ିଆ ଭାଙ୍ଗିଗଲେ ମାଇକି ବେଲା ପଇସା ମାଗିବ।
କୋଉ ମାଗିବେ ନା ପଇସା ମାଗିବ?
ଓକି ବାବୁ।
ଓକି ବାବୁ ପଇସା ମାଗିବେ?
ମାଗିବେନି?
ଜମା ପଇସା ମାଗିବେନି।
କାହିଁକି?
ହେଇଠି ସାନ୍ତେ।
ହଁ।
ଆଜି ଡେକୋରେସନ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ଜମା ପଇସା ମାଗିବେନି। କାହିଁ କହିଲେ?
କାହିଁକି?
ତାଙ୍କର ମୋର ବା ଘନିଷ୍ଠ ସମ୍ପର୍କ, ସିଏ ମୋ ଧରମ ଭାଇ।
ତ କଳାକୁ ମାନିବାକୁ ପଡେ। ଏଇ ସମ୍ପର୍କ କାଲି ଭୋଜି ଦେବେ ସିଏ।
ହଁ।
ତ କଳାକୁ ମାନିବାକୁ ପଡିବ।
ଆଉ ସେଠି ହବ ମୁଁ ହଲ ହଲ।
ଆଉ ତାହେଲେ ଏ ଦେଖେ।
ଆଜ୍ଞା।
ଏଇ ଗାଁର ଗୋଟେ 3 ନମ୍ବର ଗଳି ଅଛି।
ହଁ।
ସେ 3 ନମ୍ବର ଗଳିରେ କାଠ ଖୁଣ୍ଟିଆ।
କୋଉ ଗାଁ? ହଁ।
କାଠ ଖୁଣ୍ଟିଆରେ 3 ନମ୍ବର ଗଳି ଗୋଟେ ଫଟି ଫଟି ପିଇକି ପଡିଥିବ, ଦେଖ।
ହଉ, ଦେଖୁଛି।
ହଁ, ଦେଖ ଦେଖ।
ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ, ପୋଖରୀ, ଗାଡ଼ିଆ, 2 ନମ୍ବର ଗଳି ସବୁଆଡେ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲିନି ପଛେ, ହେଲେ ମୋ ଖାଲିଆ ପାଖକୁ ମୁଁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
କେଜାଣି, ମୁଁ କେମିତି ଜାଣିବି? ମୁଁ ତ ଗଲାବେଳେ ବାହାର ପଟ କରିଦେଇକି ଯାଇଥିଲି।
ହଁ।
କିନ୍ତୁ ବନ୍ଦ ହେଇଯାଇଛି, ମୁଁ କେମିତି ଜାଣିବି?
ଡାକେ କଳ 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 କଳ।
ଡାକିବି?
ନ ଡାକିଲେ କେମିତି କରିବେ?
ହଉ, ଡାକୁଛି।
ହଁ, ଡାକ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ଭିତରେ ଗାଗି ଶୁଣ ତ ସ୍ୱର ଶୁଣି କାଲି ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଜାନକୀ କିଳା କିଳା ଜଜ ବସି। ଜାନକୀ ଡାକେ, କିଳା କିଳା ଜାନକୀ ଡାକେ।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ।
ଭଲ ନାଚୁଥିଲେ, ନାଚନ୍ତୁ। ଏଇଠି ହେଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
କୋଉ ପଟେ?
ଏଇଠି।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ ଖାଲି ଡାକିବାକୁ, ମୁଁ ଡାକିଲି।
ଗଲା।
ଆପଣ କହିଲେ ଗୀତରେ ଗାଇବ, ମୁଁ ଗାଇଲି।
ହଁ।
କାଇଁ ମୋ ଘର କବାଟ ଟିକେ ଖୋଲିଲେନି?
ଭାଙ୍ଗି କବାଟ।
କଣ? ହୁଁ, ଦେଖ ମୋ କେମିତିଆ ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି। ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ମୁଁ ଗରିବ ଲୋକ।
ମାସକୁ 40,000 ନଉଛ, ଆଉ କେତେ ନେଲେ ଆହୁରି ଗରିବ। ଦେଖ, 100 ଟଙ୍କା ଲୁଣି ଖାଇ ଖତରା ହେଇଗଲାଣି।
ଲକ୍ଷେ।
ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କଲେ ପଚାରୁଛନ୍ତି, ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ଦ ମୁଣ୍ଡରେ ପ୍ରବଳ ବୁଦ୍ଧି। ଆଉ ଫଟି ପିଇବି, ସାନ୍ଦ ମୁଣ୍ଡରେ ପ୍ରବଳ ବୁଦ୍ଧି।
ଆଉ
ଏଇଠି ସାନ୍ତେ, ଆପଣଙ୍କ କଥା ମାନେ ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ତୁ ମାଡ଼ି ପିଲା କମ ନୁହଁ। ତୋ ବୋଉ ଯୋଉ ଫଟି ଫଟି ଏଇଟା କହୁନୁ।
ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ଆସି ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଆସି ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ, ତ ଝଲମଲ ଛଡ଼ଉଛି ରହିଥାଇନି। ମୋ ଘର ଭିତରେ କିଏ ଆସି ଅଛ? କବାଟ ଖୋଲ।
କଣ ହେଲା କିରେ?
ହଁ, ଏ ସାଆନ୍ତେ, ମୋ ଘରେ କଣ ଗାଈ ଫାଇ ପଶି ଯାଇଛି କି?
ହଁ। ଦେଖରେ ଗାଈ କି ସେମିତି ଭଲରେ ଦେଖ।
ଦେଖିବି।
ହଁ, ଦେଖ।
ଏ ଦେଶୀ ଗାଈ ନା ଭଲ ଗାଈ ମୁଁ ଦେଖୁଛି।
ଦେଖ।
ତାହେଲେ ଦେଖୁଛି।
କଣ ହେଲା?
ହଁ, ଏ ସାଆନ୍ତେ, ମୋ ଘରେ ଭୂତ ଭୂତ ପଶି ଯାଇଛି ଗୋ।
ହଁ। ଭୂତ ଦେଖେ, ଭଲରେ ଟିକେ ଦେଖୁନୁ।
ଦେଖିବି।
ହଁ।
ତାହେଲେ ଦେଖୁଛି, ଭଲ କରି ଦେଖୁଛି।
ଦେଖ ଦେଖ ଦେଖ।
ସାଆନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼କି ପଳେଇ, ଇଏ ହେନ୍ତେ ପଳେଇଛ।
ହଁ। ହଁ। ଆଉ ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଗ ଶୁଙ୍ଗ ହେଇକି ଧାଇଁଛୁ।
ହଁ, ଇଏ ସାଆନ୍ତେ, ଇଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖୁଛନ୍ତି।
ହଁ। ମାନେ? ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି ଦେଇ କାହିଁକି ଆସିବେ?
ଆଜ୍ଞା। ଏଇ ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ଆଉ ରାସ୍ତା ପାଇଲେନି।
ହଁ। ହଁ।
ଇଏ ବାଟରେ ଯାଉ ଯାଉ ଇଏ ମୋ ଘର ଆଡ଼େ ଭୁଲରେ ବସି ଯାଇଛନ୍ତି।
ତାହେଲେ ଦିଦିକୁ ପଚାର।
ପଚାରିବି।
ପଚାର।
ଏ ଦିଦି, ହୋ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଆଁ? ଦିଦି କହୁଛି ହଉଛି। ଦିଦି, ଦିଦି ତ ଖାଲି କନ କନ ହଉଛନ୍ତି ଆଉ।
ଓଢ଼ଣା ପକେଇ କନ କନ ହସୁଛନ୍ତି ଆଉ।
ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ବାଡ଼ିଖିଆ କମ ଗାଁ
କଣ କହିଲା?
ଏଇଠି।
ହଁ।
ତମର ଗାଁ କହିଲ।
ମାଇଲା।
ବାଡ଼ିଖିଆ।
ସାନ୍ତେ କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବଇଛନ୍ତି।
ହଁ।
କହିଲା ତମର କୋଉ ଗାଁ? ଏ ମୋର ପରା ହଉଛି ଏ କାଠ ଖୁଣ୍ଟ, ଏ ମୋ ଭାଇମାନେ ଏଠି ବଇଛନ୍ତି।
ଇଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ। ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗକୁ ଦେଖ। ସାନ୍ତେ କହୁଛି ତମ ନାଁ କଣ?
ହଁ, ନା କହିଲୁ, ଡରୁଛୁ କାହିଁକି?
କହିବି?
ହଁ।
ହଁ, ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sana Sethi.
ଇଏ ମା, କିଏ କଣ ଛଡ଼ା ସେଠି କହିଲେ?
ହଁ।
ଇଏ ମୋର ବୋଧେ ଛେନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଲୁ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାହାର? ଆ ଆ ଆ ଆ ଲହ ଲହଲି ତୁ।
ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକିରି ତମକୁ ଏଇନୁ ଝୁଣ୍ଟି ପକେଇଥାନ୍ତି।
ଏ ଶାଳୀ ଭାଇଟା, ଏ ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଓ, ଏଇଠି।
ହଁ।
ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ। ଏଠି ଦୋକାନ ନାହିଁ, ଏଠି ହାଫ କିଲୋମିଟର ଦୋକାନ। ଏ ବାର ବୁଲିଟା କୁଆଡ଼େ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ମୁଁ ବିସ୍କୁଟ ହଉଛି। ଭଲ କହିଲା ବିସ୍କୁଟ ହଉଛି। ଆଜି ତୋ ଟିଉ ତାର ଆଜି ସବୁ ଏଇଠି ଫଟେଇବି ଆଜି।
କେମିତି ଲାଗିବ ଯେ?
ହେଇଛି।
ଆଉ ଟିକେ ହେଇଥାନ୍ତା। ଏଇଠି ତମେ ମତେ ଡାକୁଥିଲ?
ଏ ଦେଖ ହେ ଭାଇ, ଏ ତତେ ଡାକିବିନି କଣ ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା।
ଏ ହଁ।
ତମେ କୋଉ କୋଉ ମାଇକିନାକୁ ଡାକୁଛ ମୁଁ କେମିତି ଜାଣିବି?
ଓହୋ, ଆଉ କଣ?
ସତରେ ଡାକୁଥିଲ?
ମିଛ ଡାକୁଥିଲି।
ଡାକିଲ କି?
ଏ ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କାରେ, ଖାଲି ତ କନ କନ ଆଉ।
ଆଜି ତ କନ କନ ରଙ୍ଗ ଛଡ଼େଇ ଆଜି।
ନାଇଁ, କାଲି କଥା ଭୁଲିଗଲା ଏଇ ବୁଢା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଦେଇଥିଲା ମୋର ବଡ଼ପା, ଚୁଟି ପଡ଼ିଲା ସେ ନିଶୁଆ କପା।
ଏ ବାବା।
ଦେଇଥିଲା ମୋର ବଡ଼ପା, ଚୁଟି ପଡ଼ିଲା ସେ ନିଶୁଆ କପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ। ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ତମରି ସାଇ ଭାଇ ଲୋକ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକେରେ ଗଲା ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ। ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ତମେ କିଛି ଫଟାଫଟି କରନି।
ହଁ, କଣ କରିବୁ ତାହେଲେ?
ମୁଁ କଣ କଲେ ତମେ ବିଶ୍ୱାସ କରିବ? ହଁ, ତମେ ବସ ଟିକେ ଥୟରେ ବସ।
ଆ କର। ର, ମୁଁ ଟିକେ ଥୟ ହେଇଛି। ର ର। ଓହୋ।
ଆମ ଯାଇ ଆମ ଯାଇ। କିଏ କଣ କରିବ ଏଇଠି?
ହଁ ହଁ
ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ସେ ତମ ପେଟ ଛୁଉଁଛି, ତମ ଇଏ।
ହଁ ହଁ।
କଣ ହେଲା କି?
ଏ ସାନ୍ତେ, ଏଇ ଶାଳୀଟାକୁ ପଛରେ ଆଇଲି।
ହଁ,
ଏଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ମତେ ତ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ।
ହଁ
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି,
ଦେଖା ଯାଉଥିଲା
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି।
ମୁଁ ତାଙ୍କ ଦେହ ଚିଡ଼ିଆ ନିୟମ କଲି, ମୋର କୋଉଠି ଦୋଷ ରହିଲା?
ନିୟମ ହେଲା।
କୋଉଠି ରହିଲା?
ହୁଁ, ହୁଁ।
କୋଉଠି ରହିଲା? କଣ ଗୋଟେ ଆଖି ମାରୁଛୁ?
ଆଖି ମାରୁଥିବ।
ମଲା ଲୋକ ବିଶ୍ୱାସ କରେ ମୁଁ ଆଗକୁ ଆଖି ମାରୁଛି।
ହଁ ହଁ।
ଏଇଠି ଭଗବାନ ତ ବାଛି ବାଛି ତମକୁ ଗୋଟେ ଛାଞ୍ଚ ଦେଇଛନ୍ତି। ତମ ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁକି ଶୁଖିଲାଟାରେ ଦର ବୁଢାଟାକୁ ଆଖି?
କଣ କହିଲୁ? ମୋର ଯିବା ବୟସ?
ହଁ, ଯିବା ବୟସ, ଦର ବୁଢା।
ମୁଁ ଦର ବୁଢା। ଚିହ୍ନିଛ? ଇଏ ହଉଛି, this is my Sona Sethi. ଇଏ ହଉଛି, that is my Nisha.
ବୁଢା ବୟସରେ ଚପଲ ମାଡ଼ ଖାଇବ।
ଚପଲ ମାଡ଼।
ହଁ।
ଚପଲ ମାଡ଼।
ହଁ।
ଚିହ୍ନିଛ?
ଚିହ୍ନିଛି।
ଅଲ କେତେ ଦେଖାଉଛ ତୋର ଟିକେ ହେଲେ ତୋର ଓ ନାହିଁ ଖାତର ରଜ କିଲୋ, ଆର ରଜ କିଲୋ, ଏ ମୁହଁ ବଢିଯାଉ ତୋର ରଜ କିଲୋ।
ହେଲା ହେଲା, ହେଇଛି ହେଇଛି।
ହଁ, ଚାଞ୍ଚି ଦେବି, ରହିଯାଇନି। ହେଇଛି। ତମେ ମତେ କଣ ପାଇଁ ମାଇଲ?
ଦେଖ ହେ ଭାଇ, ଏ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତୋତେ ମାରିଦେଲି।
କାଲି ଯାହା ଅଳ୍ପ ମେଡିକାଲ ପଠେଇଥିଲି, ଆଜି ସ୍ୱର୍ଗକୁ ପଠେଇଦେବି।
ୟା ଏଇଠି ଧରିଛି ବାଉଁଶ ଗଣ୍ଠି।
ଓ
ଇଏ This is ମାଇ ସନା ସେଠି।
ଛେନା କରିବୁ। କରୋନା ବେଶୀ ଚାତର ମୁଖ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁଗ ଚୁପ ମାଟି ବନ୍ଦ କର ମାଡ଼ିଖିଆ।
ଓହୋ ହେ ଭାଇ, କି ଗରମ ହଉଥିଲା ଦେଖିଲ। ଏଇଟା ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। କୋଟିକେରେ ଗୋଟିଏ। ଏ କାଠ ଗୋଟେ ଭଙ୍ଗା ବିଛଣା ମାଚାଣି ପଛ ଆଡୁ ବିଞ୍ଚୁଛି।
ହର୍ଷନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ହଁ ସାନ୍ତେ।
ଭାଗ୍ୟ ତୋର କେତେ ବଢିବ।
ଓହୋ।
ହଲ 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 ହଲ, ଧ୍ୟାନ କୁଆଡ଼େ?
କାଇଁ?
ମୋ ଧ୍ୟାନ ଏଇଠି ଅଛି।
ହଁ।
ଏଇଠି ଅଛି।
ଫ୍ୟାନ୍ ପବନ ଦଉଥିଲୁ?
ଆଜ୍ଞା।
ଟିକେ ଏସି ପବନ ଦେ।
ଭାଇ, ଏସି ବନ।
ହଁ।
ଭାଇ ଭାଇ, ଭାରି ଥଣ୍ଡା ନାଗିବ।
କୋଲ୍ଡ।
ଏ ଘରେ ଗୋଟେ ନେଇକି ଲଗେଇଦବା, ଗୋଟେ ଲଗେଇଦବା ଭଲ କିନା।
ନେ ଲଗା। ନେ।
ହେ ଭାଇ, ଏସି ବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ, ସୌଭାଗ୍ୟ ଥାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ପବନ ଜାଣିବ
ଗରିବ ଲୋକ। ଏସି ନାହିଁ। ଜାଣିବୁ କେମିତି?
ହଲ ହଲି।
ଓ
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି।
ଏଇଠି ମୋ ହକ ମର୍ଦ ବେଟା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଏ ଟିକେ ଖାଇଥା।
କୋଉ ଆଡୁ ମ? ନା, ମତେ ଗରମ ହଉନି, ଥାଉ।
ଏଇ ଜଭରି ଗରମ ହଉଛି, ଏଇଟା ଖାଲ ଜାଗାଟା, ଟିକେ ଖାଇଥା।
ହଁ, ହଉ, ଦଉଛ ବୋଇଲେ ଦିଅ।
ଖାଇବୁ?
ହଁ,
ତାହେଲେ ମନ ଅଛି, ତାହେଲେ ଖାଇବୁ। ଆରେ ଚାରି ନାରୀ କି ଭଗବାନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି ରଜ। ଏଇ, ଇଏ ହଉଛି ହକ ମର୍ଦ ବେଟା, नहीं छाड़ेगा। ଅନୁଜୁ ଅନୁଜୁ ଆ ହଁ, ଇଏ ଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଅଛି ଡେଟ୍। ଏ ମଉସାଙ୍କର ଡେଟ୍ ଫେଲ।
ତମେ ଜାଣିନ, ଆଉ ଯଦି ବାଡ଼େଇବ ମୁଁ ତାକୁ ନେଇକି ବାଡ଼େଇବି। ମୁଁ ବି ରାଜି, ସିଏ ବି ରାଜି।
ହଲ ହଲି।
କଣ?
ହେ ମଉସା ଉପରକୁ ଯିବାକୁ ଲକ୍ଷ୍ୟ ହେଲା।
ତମଠୁ ଭଲ ସିଏ।
ସିଏ କହୁନ୍ତି ମୋର ଆଉ ଡେଟ୍ ଅଛି।
ନାଇଁ, ସିଏ କହୁଛନ୍ତି ତାଙ୍କର ଡେଟ୍ ଅଛି। ବାପ ଘର ଗଲେ ଝିଅ ପଚାରିକେ ମତେ ହୋଇଲା କୁହ, ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁଖ ରହି।
ଭଲ ହିଆଡ଼େ ଯାଉ ଯାଉ କୋ ମଉସା ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ଏ ରହିଜଳ ବାଡ଼ିଖିଆ ନଳ ପଇସା ରହିଜଳ ଯୋଗନିଆ ହାଡ଼ି ବାଡ଼ିଖିଆ ପାଣ ବାଡ଼ିଖିଆ ଫୁଲୁକିଆ ବାଡ଼ିଖିଆ ନିଶୁଆ ବାଡ଼ିଖିଆ ମତେ ଦୃଷ୍ଟି କରିଦେଲା।
ଆରେ ସନ୍ନା, ଏ ତଳ ଉପରେ କଣ ଝାଡ଼ି ପଡୁଛି କିରେ? ଛାପ ପକଉଛି କଣ ପକଉଛି?
ଓହୋ,
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲା, ଅସୁବିଧା ହବ।
ଆଁ? ଟାଇଲି।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ହଁ। ହଁ।
ଆଉ
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ।
ହଏ ଭାଇ, ଏ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଆଣି, ଛେଳି ପଳେଇଲେ। ଛେଳି ଆଣି, ଏ ଛେଳି ଆଣି, ଛେଳି ପଳେଇଲେ, ଶାଗ ଖାଇଗଲେ। ରବିବାର ରବିବାର ଶାଗ ଖାଇଗଲେ।
ଭାଇମାନଙ୍କର ବାଇରେ ଶାଗ ପଡ଼ିଛି, ଖାଇଦେବେ।
ଏ ବୁଆ ବୁଢା ଡ୍ରାଇଭର, ହଁ, ତମେ କାହାକୁ ଛେଳି ଆଣିବି ବୋଲି କହୁଛ?
ଏଇ ଖାଇଲେ।
ଆଉ ଯାଇ
ଏ ଭାଇ, ଛେଳି ଖାଇଦେବେ, ବାରିପଟେ ସାଙ୍ଗେ ଲାଗିବ।
କା ସିନି ନବୁ? ତମେ କାହାକୁ ଛେଳି ଆଣିବ କହୁଛ?
ଏଇ ଖାଇଲେ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ଓ
ହଲ ହଲେ
ଆଜି ମୁଁ ବାଡ଼ଉନି ତ ବେଶୀ ବୁଲୁଛି ଟିକେ।
ଶୁଣିବୁ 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 ତ?
ହଁ ହଁ ହଁ।
ଆରେ ରାମଚନ୍ଦ୍ର ବିବେକ ଏ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆରେ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ଏ ଭାଇ, ତାକୁ ବାମ୍ଫ ପାଇଲାନି, ପାଇଲାନି।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ ଧରିଲେ।
ହଲ ହଲି ଭଲ ଅନଉଛୁ ଅନଉଛୁ, ଆଖି ଫୁଟାଇ ଦେବି। ଚିହ୍ନିଛ?
ଚିହ୍ନିଛି।
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଡ଼ି ନାହିଁ। ହ୍ୟାଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ମତେ ହକ ମର୍ଦ ବେଟା ଆଇସେ ଗେଟ୍ ଆଉଟ୍।
କୋଉଠି କାଇଁ ରାମଚନ୍ଦ୍ର ସୀତା କୋଉଠି ରଖିଛନ୍ତି? ମତେ କାଇଁ ଦେଖାଯାଉନି। ନା ରାମଚନ୍ଦ୍ର ସୀତା ରଖିଲେ ରଖିବୁ ନା ଆଇସା ଗେଟ୍ ଆଉଟ୍। ତାର ଓଡ଼ିଆ ମତେ ଟିକେ କଣ କହିଲ?
ଏଇ ସିଧା ନାକ ସଡ଼କ ବାଟେ ବାଟେ ଯା।
ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ତାଙ୍କୁ କେହି ଅସତୀ କହୁନାହାନ୍ତି।
ହଁ।
ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରିବ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଆସିଥିଲେ।
ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଠିଆ ହ। ଏ ଠେଲା ପେଲା ହନି, ଠେଲା ପେଲା ହନି।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8 9 10।
ଏଗୁଡ଼ା ସବୁ କିଏ?
ଏଗୁଡ଼ା ସବୁ କିଏ ମୁଁ କେମିତି ଜାଣିବି?
ହେଁ, ଆଣିଛୁ କୁଆଡ଼େ?
ମୁଁ କେମିତି ଜାଣିବି? ମୁଁ ଆଣିଛି, ଏମାନେ ଆବୁଡ଼ା ପଡ଼ିକି ଆଇଛନ୍ତି।
ଆଉ କିଏ ଆଣିଛି? ହଁ, ଦେଖିଛୁ ପରା, ତୁ ଡାକିଛୁ।
ମୁଁ ତଳକୁ ଯାଇଥିଲି ବୁଲିବା ପାଇଁ, ଏମାନେ ପଳେଇ ଆଇଲେ।
ବଜାର ତ ଏଇଟା ବୁଲିବାକୁ ତ ଏଇଠି ଗଲା ଏଇଠି।
ଏ ପିଲାରେ ଭୟ କରୁଛ, ଇଆଡ଼କୁ ଆସ।
ଏଗୁଡ଼ା ସବୁ କିଏ?
ଏମାନେ ସବୁ ମୋ ପୁଅ, ଏମାନେ ସମସ୍ତେ ମୋ ପିଲେ।
ଆଉ ଥରେ କହ। ଆଲେ ଟିକେ ପୁଅ ଘର କଲେ ଥରେ ବାଞ୍ଝ ବାଞ୍ଝ ବୋଲି।
ହଁ, ଆପଣ ତ କିଛି ଜାଣୁନାହାନ୍ତି।
ଏଗୁଡ଼ା କୁଆଡ଼େ ଆଣିଲୁ? ଉଲା ଲୋକ ତ।
ମୁଁ କେତେଟା ବେଳୁ ଆଇଲିଣି ଏ ଗାଁକୁ, ସକାଳୁ ଆଇଲିଣି।
ହଁ ହଁ,
ମୋର ଆଉ କାମ କଣ କି? ମୁଁ ପୁରା ବୁଲି ବୁଲି ଧରମ ଭାଇ କରିଦେଇଛି ଏ ଗାଁରେ।
ଆଉ ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ଏରା ସବୁ ମୋ ଧରମ ଭାଇ ଆଡ଼ୁ ମୁଁ ଭଡ଼ାରେ ଆଣିଛି।
ତୋ ଧରମ ଭାଇ ଆଡ଼ୁ ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ସେଠିଆର ମୁଁ ଅଲଲି ଷୋଳ କଳା ପାଖ ପିଲା।
ଷ୍ଟାମିନା ଜୋର 32।
ଏ ନଣ୍ଡା ନଣ୍ଡା ନଣ୍ଡା, ଏ ର, ଏ ଠେଲା ପେଲା ହନି, ର, ଠିଆ ହ ସବୁ। ଛାଡ଼ିଲ ତାକୁ, ତାକୁ ଛାଡ଼। ବାଡ଼େଇବିନି ଲୋ, ବାଡ଼େଇବିନି ନା, ଠିଆ ହ। ପିଲାରେ ଭୟ କରୁଛ? ଏ ସ୍କେଲିଟନ ଭୟ କରୁଛୁ ନା? ଭୟ କରନି। ଏ ଗୌରା ଭୟ କରୁଛୁ ନା? ଷଣ୍ଢ ଟୋକା ଆମର ଭୟ କଣ କରିବ? ପିଲାରେ ସବୁ ଆମର ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ। ଏ ଏ ଏ ପୁଅ, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼େ ଅଣ୍ଡା ଆଣିଥିବୁ।
ତ ବୋଉ ଖାଇଥିଲା ବେ। ଖାଲି ଭାତ ଖାଇବ, ଅଣ୍ଡା ବୋଉ ବି ଆଣିକି ଆସିବ। ବୋଉ ଦେଖୁନ ଝଡ଼ିଗଲାଣି। ଦିଦି ଦିଅ ପଛରେ କାଇଁ ମୁଣ୍ଡ କୁଣ୍ଡେଇଲେ କଣ କହିବ?
ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ଗାଁ ମୁଣ୍ଡ ଆଡ଼େ, ସାରୁ ଏ ସାରୁ ଯାଙ୍କେ ବାଡ଼ି ବାଡ଼ି ନଉଥିଲା।
ହଁ କହିବ ମୋ ବାପା ମୋ ବୋଉକୁ ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ ଇଏ ହଁ, ବୋଉ ଡ୍ୟୁଟିକି ଯାଉଛି।
ସହଜ ତ ବୋଉର ସବୁ ଅଫିସିଆଲି କାମ। ଏଇଟାକୁ ଘରେ ଥୋଇ ଦେଇକି ଆସିବୁ। ଯା ଯା ସବୁ ଯା ଯା
ଏ ପିଲା, ଏ ଶୁଣ ଶୁଣ, ଏ ଏ ଏ ଶୁଣ, ଏ
ଯା ଯା ସବୁ।
ଏ ଏ ପିଲେ, ଏ ବାପ,
ଏ ତୁ ଯାବେ।
ଏ ଏ ରହ ରହ,
ଏ ନଣ୍ଡା
ଏ ପିଲେ, ଏ ଏ
ଛାଡ଼ ତାକୁ, କାନ୍ଦିନା, ଛାଡ଼।
ଅ ମୋ ପୁଅ ଇଏ ମୁଁ ଛାଡ଼ିଦେବି।
ରହ, ବାପାଙ୍କୁ କହିଦବ, ବାପାଙ୍କୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏ ଧନ ଲୋ ଭୟ କରୁଛୁ? ଏ ଧନ ମତେ ଉଣ୍ଡେ, ମତେ ଉଣ୍ଡେ। ତମ ଘରକୁ ଯିବୁ, ତମ ଘରକୁ ଯିବୁ, ତମ ଘରକୁ ଯିବୁ।
ଏ ପୁଅ, ଯୋଡ଼େ ବୋଉ ପାଇବୁ ହେଲା।
ଏଇଠି ଥରେ ବୋଉ ବୋଲିକି ଡାକିଦେ, ଘରକୁ ପଳେଇବୁ। ଥରେ ଡାକିଦେ, ଘରକୁ ପଳେଇବୁ।
ହଁ, ଏଇଠି ବୋଉ ବୋଲି ଡାକେ।
ଡାକେ, ଡାକିଦେ ଥରେ, ଡାକୁନୁ,
ଆଉ ଗୋଟେ
ଡାକେ ଥରେ ବୋଉ ବୋଲି ଡାକେ, ଯା।
ଏ ଆରେ ଆରେ ବୋଉକୁ ନବୁନୁ? ବାପା କହ ବୋଉକୁ ଆସିକି ନେଇଯିବ।
ଏଇଠି ହଁ ନମସ୍କାର। ଏଇଠି ଚାଲ ଯିବା।
ଯିବା, ଏ ଚାଲ।
କି ଆଉ ବାଡ଼ିଆ ଖାଇବ? ଯିବା ମେଡିକାଲ ପଠେଇଥାନ୍ତି ସତରେ।
ହଁ, ଏ ପିଲାଙ୍କୁ କହିଛି ତା ବାପାକୁ କହେ ବୋଉକୁ ଆସିକି ଘରକୁ ପଛକୁ ନେଇଯିବେ।
ବାସ୍ ମୋର ବି ତମ ପାଖରେ ରହିବାର ଆଉ ଇଚ୍ଛା ନାହିଁ। ଆଇଡେଣ୍ଟି କାର୍ଡ ଯିବା।
ହଁ ଯିବା। ହଁ,
ଆସୁନ ଆସ, ଆସୁନ କେଇଟି ଆସ।
ଏ ରହୁନ ଆଉ ଟିକେ ରୁହ, ମନ ହୋଲି ରହୁନ ଆଉ ଟିକେ ରୁହ।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସାରୁଆ ଗ୍ରାମର ସାରୁଆ।